ବିକାଶର ନୂଆ ଅଧ୍ୟାୟ, ବଦଳିଲା ଭୋକର ଭୂଗୋଳର ଚିତ୍ର। ମୁଖ୍ୟ ସ୍ରୋତରେ ଯୋଡ଼ି ହେଲେ ଆଉ 38 ଅପହଞ୍ଚ ଅଞ୍ଚଳ। ରାଜ୍ୟ ସରକାରଙ୍କ ଉଦ୍ୟମ ଏବଂ ସ୍ଥାନୀୟ ପ୍ରଶାସନର ପରିଶ୍ରମ ଯୋଗୁଁ ପୂରଣ ହେଲା ଦୀର୍ଘ ବର୍ଷର ସ୍ୱପ୍ନ। ଜିଲ୍ଲାର ଉଚ୍ଚପଦସ୍ଥ ଅନେକ ଅଧିକାରୀ ଅପହଞ୍ଚ ଗାଁଗୁଡ଼ିକୁ ପୋଷ୍ୟ ଗାଁ ଭାବରେ ଗ୍ରହଣ କରି ବିକାଶ ଧାରାକୁ ଆଗେଇ ନେଇଛନ୍ତି। ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଠାରୁ ଘର, ବିଦ୍ୟୁତଠାରୁ ଆରମ୍ଭ କରି ସ୍ୱଚ୍ଛ ପାନୀୟ ଜଳ ପର୍ଯ୍ୟନ୍ତ ଲୋକଙ୍କ ନିକଟରେ ପହଞ୍ଚାଇଛି ପ୍ରଶାସନ। କଙ୍କଡ଼ାହାଡ଼ ବ୍ଲକର ଘଞ୍ଚ ଜଙ୍ଗଲ ପାହାଡ଼ ଉପରେ ଥିବା ପୁଟିପାଲ, ଏକୁଲ, ସେକୁଲ ଗାଁ ପାଲଟିଛି ଏହାର ଜ୍ୱଳନ୍ତ ଉଦାହରଣ।
ସବୁ ବିଭାଗକୁ ନେଇକରି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେଇ ଜାଗାକୁ ଗସ୍ତ କରିଛନ୍ତି ଏବଂ ସେଥିପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାହେଇଥିଲା, ସେ ଯୋଜନା ଗୁଡ଼ିକ ଠିକ୍ରେ କିଭଳି କରାଯିବ ଏବଂ ତାର ଫଳାଫଳ କେମିତି ମିଳିପାରିବ, ସେଥିପାଇଁ ଯେଉଁ ମନିଟରିଂ ପ୍ରୋସେସକୁ ମଧ୍ୟ ଷ୍ଟ୍ରଙ୍ଗ କରାଗଲା, ଯାହାଫଳରେ କି ଆମେ ଦେଖୁଛେ ଯେ ସେସବୁ ଗାଁ ଗୁଡ଼ିକରେ ବର୍ତ୍ତମାନ ଯେଉଁ ମୌଳିକ ସୁବିଧା ଗୁଡ଼ିକ ପହଞ୍ଚିବା କଥା, ତାହା ବର୍ତ୍ତମାନ ପହଞ୍ଚିବାରେ ଲାଗିଛି।
କିଛି ଅପହଞ୍ଚ ଅଞ୍ଚଳକୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଥିଲେ ଏବଂ ବହୁ ଜାଗାରେ ପ୍ରତି ଅପହଞ୍ଚ ଅଞ୍ଚଳର ଜଣେ ଜଣେ ନୋଡାଲ ଅଫିସର, ଜଣେ ଜଣେ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେମାନଙ୍କ କାମ ହୋଇ କିଛି ଜାଗାରେ ବର୍ତ୍ତମାନ ରାସ୍ତାଘାଟ ସମସ୍ୟା ଆଉ ନାହିଁ, ଡ୍ରିଙ୍କିଂ ୱାଟର ସ୍ୱାସ୍ଥ୍ୟ ଇଏ ନାହିଁ ଆଉ ସ୍ୱାସ୍ଥ୍ୟ।
ଢେଙ୍କାନାଳର 48ଟି ଦୁର୍ଗମ ଗାଁ ମଧ୍ୟରୁ 38ଟି ଗାଁ ଏବେ ମୁଖ୍ୟ ସ୍ରୋତ ସହିତ ଯୋଡ଼ି ହୋଇଛି। ଅବଶିଷ୍ଟ 10ଟି ଗାଁ ମଧ୍ୟ ଖୁବ୍ ଶୀଘ୍ର ବିକାଶ ସ୍ରୋତରେ ସାମିଲ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ। ରାଜ୍ୟରେ କୌଣସି ଅଞ୍ଚଳ ଆଉ ଅପହଞ୍ଚ ରହିବ ନାହିଁ। ରାଜ୍ୟ ସରକାରଙ୍କର ଏଭଳି ନିର୍ଦ୍ଦେଶ ପରେ ପ୍ରାୟ ଦେଢ଼ ବର୍ଷ ତଳେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ଗମ ଅଞ୍ଚଳକୁ ମୁଖ୍ୟ ସ୍ରୋତରେ ଯୋଡ଼ିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଏଇଭଳି ଗୁଡ଼ିଏ କାର୍ଯ୍ୟକ୍ରମ ଯଦି ଯେଉଁଟା ନ୍ୟୁନତମ ଆବଶ୍ୟକତା ତାକୁ ଯଦି ପୂରଣ କରାଯିବ, ତାହେଲେ ଆମେ ଆଉ ତାକୁ ଅପହଞ୍ଚ ଇଲାକା ବୋଲି କହିପାରିନି। ତେଣୁ ଅପହଞ୍ଚ ଇଲାକାକୁ ଲିଷ୍ଟରୁ ବା ଯେଉଁ ଚିଠା ଆପଣ କରିଛନ୍ତି ତାଥିରୁ ଦୂରେଇବାକୁ ହେଲେ ଏଇ କେତେ ଗୁଡ଼ିଏ ମୌଳିକ ସମସ୍ୟାର ସମାଧାନ ଦରକାର ଏବଂ ମୌଳିକ ଆବଶ୍ୟକତା ପ୍ରତି ଦୃଷ୍ଟି ଦେଲେ ସେ ଅପହଞ୍ଚ ଇଲାକା ଅପହଞ୍ଚ ନ ହେଇକି ସେ ପହଞ୍ଚ ଇଲାକା ହେଇଯିବ।
ରେଗୁଲାରଲି ସବୁ ହାର୍ଡ଼ ଟୁ ରିଚ୍ ଏରିଆ ଯେଉଁ ରହିଛି ଆମର, ପୁଟିପାଳ ହେଲା, ଏକୁଲ ସେକୁଲ ହେଲା, ଯେଉଁଗୁଡ଼ା ରହିଛି ଇଣ୍ଟେରିୟର ଏରିଆ, କନ୍ଧରା ହେଲା, ସେଇ ଏରିଆ ଗୁଡ଼ାକ ସବୁ ପଶିକି ସେମାନେ ଯାଇକି ପ୍ରତି ପ୍ରାୟ ୱିକଲି ତାଙ୍କର ପ୍ରୋଗ୍ରାମ୍ କରିକି ସେଠି ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଦିଅନ୍ତି।
ବର୍ତ୍ତମାନ ଆମେ ଦେଖୁଛୁ ଯେ ଆମର 46 ଭିଲେଜରୁ ଆମେ ପାଖାପାଖି 38 ଭିଲେଜକୁ ସରକାରଙ୍କର ଯୋଜନା ସେଠି ପହଞ୍ଚି ପାରୁଛି ଏବଂ ଆମର ଅଫିସରମାନେ ବାରମ୍ବାର ଯାଉଛନ୍ତି, ମିଟିଂ କରୁଛନ୍ତି, ଲୋକ ସହିତ ବସୁଛନ୍ତି, ମିଶୁଛନ୍ତି ଏବଂ ବିଶେଷ କରି ସେମାନଙ୍କର କ'ଣ ସମସ୍ୟା ଥିଲା ତା ଉପରେ ମଧ୍ୟ ସେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଗ୍ରିଭାନ୍ସ ମଧ୍ୟ ସେମାନଙ୍କର ଯେତିକି ଅଛି, ଅଭିଯୋଗ ଅଛି, ତାକୁ ମଧ୍ୟ ଶୁଣାଯାଉଛି। ଆମେ ଭାବୁଛୁ ଆଉ 6 ମାସ ଭିତରେ ଏଇ ଯେଉଁ 10ଟି ଜିଲ୍ଲାକୁ ମଧ୍ୟ ଆମେ ଦୁର୍ଗମରୁ ସୁଗମ ଅଞ୍ଚଳ କରିଦେଇପାରିବୁ।
ଗତ ଏକ ବର୍ଷ ତଳେ ଯଦି ଅପହଞ୍ଚ ଇଲାକା କଥା କହିବା, ତାହେଲେ 38ଟିରୁ ଉର୍ଦ୍ଧ୍ୱ ଅପହଞ୍ଚ ଇଲାକା ଥିଲା, ଅର୍ଥାତ୍ ହାର୍ଡ଼ ଟୁ ରିଚ୍ ଏରିଆ ଥିଲା। ଏବଂ ଚଳିତ ବର୍ଷ କଥା ଯଦି କହିବା ଆଉ ବର୍ତ୍ତମାନର କଥା ଯଦି କହିବା, ସିଧାସଳଖ 38ରୁ ଆସି 5 ପହଞ୍ଚି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଢେଙ୍କାନାଳରେ ବିକାଶ ଧାରା କେତେ ଦୂରରେ ଆଗେଇଛି। ତ ନିଶ୍ଚିତ ଭାବରେ ଯଦି କହିବା, ଆଉ ଯେଉଁ 4-5ଟି ହାର୍ଡ଼ ଟୁ ରିଚ୍ ଏରିଆ ଗୁଡ଼ିକ ଅଛି, ସେ ଏରିଆ ଗୁଡ଼ିକରେ ଖୁବ୍ ଶୀଘ୍ର ଉନ୍ନତି କରାଯିବ ବୋଲି ସିଧାସଳଖ ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।